ଆବେ ତୁ କିଏ? ମୋ ଘର ଭିତରେ କଣ ଏମିତି ପଚାରୁଛୁ?
ମାଲା, ମୋ ରୂପ ଭେକ ଦେଖି କଣ ଜାଣିପାରୁନ ମୁଁ କିଏ? ମତେ ପଚାରୁଛ ତୁ କିଏ? ମୁଁ କଣ ଆଇଏସ୍ ଅଫିସର ନା ବିଡିଓ ନା ତହସିଲଦାର ନା କଲେକ୍ଟର ଯେ ପଚାରୁଛ ତୁ କିଏ? ମୁଁ ପା ଗୋଟେ ପେଶାଦାର ଅପରାଧୀ।
ଆଉ ପେଶାଦାର ଅପରାଧୀ, ତୁ ମୋ ଘର ଭିତରେ କଣ ପଚାରୁଛୁ?
ଏଇଥିପାଇଁ ପଶି ଯାଉଛି ଯେ ଆଜିଠୁ ଆର ମାସ 13 ତାରିଖ ପର୍ଯ୍ୟନ୍ତ ମୁଁ ଟିକେ ତମ ଘରେ ଲୁଚିକି ରହିବି।
ଆର ମାସ 13 ତାରିଖ ମାନେ ତ ଦୁର୍ଗା ପୂଜା।
ହଁ, ସେଇ ଦୁର୍ଗା ପୂଜା ପର୍ଯ୍ୟନ୍ତ।
ଦୁର୍ଗା ପୂଜା ପର୍ଯ୍ୟନ୍ତ ତୁ ମୋ ଘରେ କାହିଁ ଲୁଚିକି ରହିବୁ? ତୋର କଣ ଘର ଦ୍ୱାର ନାହିଁ କି?
ମୋର ଘର ଦ୍ୱାର ଅଛି ଯେ, କିନ୍ତୁ ମୁଁ ମୋ ଘରେ ରହିବିନି।
କି କଥା! ଦୁର୍ଗା ପୂଜା ହଉଛି ପାର୍ବଣ ସମୟ। ପାର୍ବଣ ସମୟରେ ଲୋକ ନିଜ ନିଜ ଘରେ ରୁହନ୍ତି, ନିଜ ପରିବାର ସହିତ ରୁହନ୍ତି। ଆଉ ତୁ କଣ କହୁଛୁ ତୁ ତୋ ଘରେ ରହିବୁନୁ?
ରହିବିନି ମାନେ ରହିପାରିବିନି।
କଣ ପାଇଁ?
ଏଥର ଦୁର୍ଗା ପୂଜାକୁ ପୁରା ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ ପୋଲିସ ପୁରା ଅଣ୍ଟା ଭିଡ଼ିଛି। ସହରରେ ଆଉ ଦୁର୍ଗା ପୂଜା ପେଣ୍ଡାଲ ପାଖାପାଖି ଅଞ୍ଚଳରେ ଆମ ଭଳି ଅପରାଧୀ ଯେମିତି ଦେଖାଦେବେନି, ତେଣୁ ବର୍ତ୍ତମାନ କମିଶନରେଟ ପୋଲିସ ଆମ ଭଳି ଅପରାଧୀକୁ ପୁରା ଖୋଜି ଖୋଜିକି ବାନ୍ଧୁଛି। ପାର୍ବଣ ସରିବା ପର୍ଯ୍ୟନ୍ତ ଆମେ ସବୁ ଅପରାଧୀ ଆମ ପରିବାର ସହିତ ନୁହଁ, ଆମେ ଝାରପଡ଼ାର ସ୍ୱତନ୍ତ୍ର କାରାଗାରରେ କାଟିବୁ।
କଣ ପାଇଁ?
ପାର୍ବଣ ସମୟରେ ସହରରେ ଚୋରି, ଡକୈତି, ହତ୍ୟା, ଲୁଣ୍ଠନ, ଦାଦାବଟି ଆଉ ନିଶା କାରବାର ବଢିବାର ଆଶଙ୍କା ଅଛି। ତେଣୁ ଏଇ ସମୟରେ ଆମ ଭଳି ଦାଗି ଅପରାଧୀକୁ ବାନ୍ଧିକି ଜେଲରେ ପୁରେଇ ଦେବେ। ମଦ, ଗଞ୍ଜେଇ, ବ୍ରାଉନ ସୁଗାର ବେପାରୀକୁ ଗୋଡେଇ ଗୋଡେଇ ଧରିବେ ଆଉ ଅସାମାଜିକ ଖଟି ଉପରେ ଚଢଉ କରି ତାଙ୍କ ଉତ୍ପାତକୁ ରୋକିବେ।
ଏଗୁଡ଼ା ସବୁ କିଛି ହବନି। ଇଏ ଏମିତି ଫି ବର୍ଷ ଏଇ ଦୁର୍ଗା ପୂଜା ବେଳକୁ ଲୋକମାନଙ୍କୁ ଭେଳିକି ଦେଖିବା ପାଇଁ ଏଭଳିଆ କୁହନ୍ତି, କିନ୍ତୁ କିଛି କାମରେ କରିକି ଦେଖାନ୍ତିନି, ସବୁ ଫୁସ୍ ହେଇଯାଏ। ଯେମିତି ଅପରାଧୀ ଅପରାଧ ଘଟାଇବା କଥା ସେମିତି ଅପରାଧୀ ଅପରାଧ ଘଟାଏ। ଆଉ ଯେମିତି ଏଇ ଯୋଉ ମଦ ଗଞ୍ଜେଇ ବାଉନ ସୁଗାର ବାଲା ମଦ ଗଞ୍ଜେଇ ବାଉନ ସୁଗାର ବେପାର କରିବା କଥା, ସେମିତି ମଦ ଗଞ୍ଜେଇ ବାଉନ ସୁଗାର ବେପାର କରନ୍ତି। ଯେମିତି ଏଇ ଯୋଉ ଅସାମାଜିକ ଖଟିବାଲା ଉତ୍ପାତ କରିବା କଥା, ସେମିତି ଅସାମାଜିକ ଖଟିବାଲା ସେ ଉତ୍ପାତ କରନ୍ତି।
ନାଇଁ ନାଇଁ, ମତେ ଲାଗୁଛି ଏଥର ସେମିତି ହବନି। କାହିଁକି ନା ଏଥର ପୋଲିସ କମିଶନର ସଞ୍ଜୀବ ପଣ୍ଡା ପୁରା କଡାକଡି ଭାବେ କହିଦେଇଛନ୍ତି, ଏଗୁରା ସବୁ କଡାକଡି ଭାବେ ପାଳନ କରାଯିବ ଆଉ ଦାଗି ଅପରାଧୀକୁ ବାନ୍ଧିକି ଜେଲରେ ପୁରା ହବ।
ହଉ ପୁରା ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଏବେକା ଜେଲ କଣ ଆଉ ସେ ଆଗ ଭଳିଆ ଜେଲ ଅଛି ଯେ ତୁ ଜେଲ ଯିବାକୁ ଭୟ କରୁଛୁ? ଏବେକା ଜେଲରେ ପୁରା ସବୁ ପ୍ରକାର ସୁବିଧା ମିଳିଲାଣି। ଏବେକା ଜେଲରେ ମଦ ଗଞ୍ଜେଇ ଅଫିମ ବାଉନ ସୁଗାର ମିଳିଲାଣି। ଏବେକା ଜେଲରେ ମୋବାଇଲ ରଖିବା ସୁବିଧା ମିଳିଲାଣି। ଏବେକା ଜେଲରେ ବନ୍ଧୁକ ରଖିବା ବି ସୁବିଧା ମିଳିଲାଣି। କୁଆଡ଼େ ପଇସା ଦେଲେ ଏବେ ଜେଲରେ ସବୁ ପ୍ରକାର ସୁବିଧା ମିଳିଲାଣି। କୁଆଡ଼େ ଯଦି 50,000 ଟଙ୍କା ଦବୁ, କୁଆଡ଼େ ଜେଲରେ ତତେ ଘର ଭଳିଆ ସୁବିଧା ମିଳୁଛି। ତମ ଦିହ ଖରାପ ନଥବ, କିନ୍ତୁ ତମ ଦିହ ଖରାପ ଅଛି ବୋଲି କହିକି ତମେ ଜେଲ କୋଠରୀରେ ନୁହଁ, ଜେଲରେ ଥିବା ମେଡ଼ିକାଲ ଖଟରେ ଶୋଇକିରି ଦିନ କାଟିବ। ଆଉ ଏ ସୁବିଧା କୁଆଡ଼େ ଖୋଦ ଜେଲର ଯୋଗାଉଛି। ଯୋଉଥିପାଇଁ ସେ ଝାଡ଼ପଡ଼ା ଜେଲର ଯିଏ ଜେଲର ଥିଲା, ସିଏ କୁଆଡ଼େ ଏଇ ସୁବିଧା ଦେଇ ଧରା ହେଇ ବନ୍ଧା ହେଇକି ସେଇ ଜେଲରେ ବନ୍ଧା ହେଇକିରି ଅଛି।
ହଁ ଯେ, କିନ୍ତୁ ଏଗୁରା ହଉଛି ସବୁ ସେ ଯୋଉ ବଡ଼ ବଡ଼ିଆ ସବୁ ଯୋଉ ଦାଗି ଅପରାଧୀ, ଯିଏ ସବୁ ବର୍ଷ ବର୍ଷ ଧରି ଜେଲରେ କାଟିଲେଣି। ସେ ହାଇଦର ପୁଅ ହେଲା କି ଟିଟୋ ପୁଅ ହେଲା କି ସୁଲେମାନ ପୁଅ ହେଲା, ସବୁ ବଡ଼ ବଡ଼ ଦାଗି ଅପରାଧୀ, ସିଏ ସବୁ ବର୍ଷ ବର୍ଷ ଧରି ଜେଲରେ ରହିଲେଣି। ତାଙ୍କ ପାଖରେ ବହୁତ ପଇସା ଅଛି, ସିଏ ସବୁ ସେ ପଇସା ଦେଇକିରି ତାଙ୍କର ଏ ସୁବିଧା ନେଉଛନ୍ତି। ଆମେ ହେଲୁ ଏଠି ବକେଟେ ବକେଟେ ଅପରାଧୀ, ଆମର ଚୁଙ୍ଗୁଡ଼ି ଚିପିଲେ ଏ ମୁଣ୍ଡରେ ଘୁଅ। ଆମେ କ'ଣ ଏ ବାହାରେ କୋଉଠି ଛୋଟକାଟିଆ କ'ଣ ଗୋଟେ ଅପରାଧ ଘଟେଇଦେଲୁ, ଆମେ ଆମର ଭିତରକୁ ଗଲୁ, ପୁଣି ଭିତରେ ମାସେ ରହିଲୁ, ପୁଣି ବାହାରକୁ ପଳେଇଲୁ, ପୁଣି ବାହାରେ ଗୋଟେ କ'ଣ କରିଦେଲୁ, ପୁଣି ଭିତରକୁ ପଳେଇଲୁ। ଏମିତି ଆମର ଇଏ ବାହାର ଭିତରେ ବାହାର ଭିତରେ ଚାଲେ। ଆମେ କୁଆଡ଼େ ଏ ସୁବିଧା ନେଇପାରିବୁ କହିଲୁ? ଛାଡ଼ ଛାଡ଼, ତମେ ସେ କଥା ଛାଡ଼। ଇଏ ଦେଲ ଦେଲ, ତମ ଘରଟେ ମୋତେ ଗୋଟାଏ ମାସ ପାଇଁ ଲୁଚେଇବାକୁ ସୁବିଧା।
ହେଲା ଯେ ତୁ ଲୁଚିଲେ କ'ଣ ହବ? ତୁ ଭାବୁଛୁ କ'ଣ ଲୁଚିଲେ ପୁଲିସ ତତେ ଛାଡ଼ିଦବ? ତମ ଅପରାଧୀଙ୍କୁ ଚିହ୍ନିବା ପାଇଁ, ତମ ଅପରାଧୀଙ୍କୁ ଧରିବା ପାଇଁ ପୁଲିସ ବା କ'ଣ ଗୋଟା ତାର ଗୋଟା କ'ଣ ଅଛି, ଯୋଉ କୁଣ୍ଡଳୀ ଆପ୍ ଅଛି, ସେଇ କୁଣ୍ଡଳୀ ଆପ୍ ଦ୍ୱାରା କୁଆଡ଼େ ସିଏ ତମ ଅପରାଧୀଙ୍କୁ ସବୁ ଠାବ କରିଦବ। କାହିଁକିନା ସେ କୁଣ୍ଡଳୀ ଆପ୍ରେ କୁଆଡ଼େ ତମ ପେଶାଦାର ଅପରାଧୀଙ୍କର ସବୁ ତଥ୍ୟ ଅଛି। ଆଉ ଏ କୁଣ୍ଡଳୀ ଆପ୍ କୁଆଡ଼େ ପୁଲିସ ପାଇଁ ବ୍ରହ୍ମାସ୍ତ୍ର ଭଳିଆ। କୋଉଠି କ'ଣ ହେଲା ମାନେ ପୁଲିସ ଏଇ ବ୍ରହ୍ମାସ୍ତ୍ର କୁଣ୍ଡଳୀ ଆପ୍ ଜରିଆରେ ତମକୁ ଖୋଜିକି ବାହାର କରିଦବ। ଆଉ ତୁ ଲୁଚିଲେ କ'ଣ ହବ?
ହଁ, ସେ ଯୋଉ କୁଣ୍ଡଳୀ ଆପ ବ୍ରହ୍ମାସ୍ତ୍ରରେ କେବେଠୁ କଳିକି ଲାଗି ସାରିଲାଣି। ମାନେ ସେ କୁଣ୍ଡଳୀ ଆପ ବ୍ରହ୍ମାସ୍ତ୍ର ଆଉ କାମ କରୁନି। 2021 ମସିହାରେ ଏଇ ବ୍ରହ୍ମାସ୍ତ୍ର କୁଣ୍ଡଳୀ ଆପ ଖୋଲା ହେଇଥିଲା, କିନ୍ତୁ କିଛି ଦିନ ସେ କୁଣ୍ଡଳୀ ଆପ ବ୍ରହ୍ମାସ୍ତ୍ର କାମ ଦେଲା, କିନ୍ତୁ ଏବେ ସେଥିରେ ସତେ ଯେମିତି କଳିଙ୍ଗି ଲାଗିଗଲା ଭଳିଆ ସେ କୁଣ୍ଡଳୀ ଆପ ବ୍ରହ୍ମାସ୍ତ୍ର ଆଉ କାମ ଦଉନି। ଯାହାଫଳରେ ଅପରାଧୀ ଅପରାଧ ଘଟେଇ ମାସ ମାସ ଧରି ଧରା ନ ପଡ଼ି ଛାତି ଫୁଲେଇ ବୁଲୁଛନ୍ତି।
ତୁ ସେମିତି ଛାତି ଫୁଲେଇକି ବୁଲୁନୁ, ଆଉ ଲୁଚିବାକୁ କାହିଁ ଯାଇଛୁ?
ମୁଁ ଛାତି ଫୁଲେଇ ବୁଲୁନଥିଲି କି? କିନ୍ତୁ ଏପଟେ ପାର୍ବଣ ଋତୁ ଆସିବାକୁ, ସେପଟେ ରାଜଧାନୀରେ ଚୋର, ଦାଗି, ଲୁଟେରା, ତସ୍କର, ହତ୍ୟାକାରୀ ଇଏ ଆସ୍ଥାନ ଜମିବାକୁ, ପୁଣି ସେପଟେ ସିପି ସଞ୍ଜୀବ ପଣ୍ଡା କହିଦେବାକୁ ଯେ ଏ ବର୍ଷ କାରାଗାରରେ ଦୁର୍ଗା ପୂଜା କାଟିବେ ଦାଗି ଅପରାଧୀ। ତେଣୁ ପୁରା ଛାତି ଧକ ଧକ ହେଇଗଲାଣି। ଏଇ ତମେ ମତେ ଟିକେ ଖାଲି ଗୋଟାଏ ମାସ ପର୍ଯ୍ୟନ୍ତ ତମ ଘରେ ଲୁଚେଇବାକୁ ଜାଗା ଦିଅ।
ଆବେ ହେ, ଆବେ ମୁଁ ହେଲି କଣ୍ଡୁରୀ ଜେଜ। କଣ୍ଡୁରୀ ଜେଜ ହିସାବରେ ସମାଜରେ ମୋର ଗୋଟେ ଭଲ ନାଁ ଅଛି। ଆରେ ମୁଁ ହେଲି ଗୋଟେ ସଚେତନ ନାଗରିକ। ମୁଁ ଗୋଟା ଅପରାଧୀକି ଧରେଇ ନ ଦେଇକି ମୁଁ ଅପରାଧୀକି ମୋ ଘରେ ଲୁଚେଇବି? ଏ ସଞ୍ଜୀବ ପଣ୍ଡା ତ ଯାହା କହିଛି ଠିକ କହିଛି। ଏଇଠି ଅନେଇଲୁ, ତୋ ବେଳା ଯଦି ଭଲ ଅଛି ତାହେଲେ ଏ ଜାଗା ଛାଡ଼ିକି ପଳା, ନହେଲେ ତତେ ମୋ ଘରେ ଲୁଚେଇବି କ'ଣ, ସଞ୍ଜୀବ ପଣ୍ଡାକୁ ଡାକିକି ତତେ ବନ୍ଦେଇବି। ଯିବୁ ନା ଦେଖିବୁ ନା?